କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତର ପଣ୍ଡୁଆସ୍ଥିତ ଗୋପେଶ୍ୱର ମହାଦେବ ମନ୍ଦିରରେ ବୃଷଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ଆଖପାଖ ଅଞ୍ଚଳର ବହୁ ମହିଳାମାନେ କଳସ ଶୋଭାଯାତ୍ରାରେ ଯୋଗଦେବା ସହିତ 108 କଳସ ବୁଡ଼ାଇବା ପରେ ସୂର୍ଯ୍ୟପୂଜା ହୋଇଥିଲା। ପୁରାତନ କାଳରୁ ଏହି ମନ୍ଦିରରେ ପ୍ରଭୁ ଶ୍ରୀ ମହାଦେବଙ୍କ ପୂଜା ଅର୍ଚ୍ଚନା ହେବା ସହିତ ଏହାର ଇତିହାସ ରହିଛି। ଏଥିସହିତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ପ୍ରସାଦ ସେବନ ଓ ହେବାକୁ ଯାଉଥିବା ମହାଶିବରାତ୍ରିରେ ଯୋଗଦେବେ ବୋଲି ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ଜେଠୀ ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରା, ଭବାନୀ ପ୍ରସାଦ ତ୍ରିପାଠୀ, ପ୍ରଶାନ୍ତ ପରିଡ଼ା, ଧନେଶ୍ୱର ଜେଠୀ, ଗୁରୁଚରଣ ମହାନ୍ତି, ତପନ ବେହେରା, ସନ୍ତୋଷ ବେହେରା, ମାନସ ଭୋଇଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମସ୍ତେ ଶ୍ରଦ୍ଧାଳୁ ଆସି ଏଠି ଯୋଗଦାନ କରିବେ ଏବଂ ଏ ଯୋଉ ଉତ୍ସବଟି ପାଳନ ହଉଛି, ସେ ସମସ୍ତଙ୍କୁ ଗୋଟେ ଭାଇଚାରାର ବାର୍ତ୍ତା ଦଉଛି। ଆଉ ସମସ୍ତେ ଆଜି ଏଠି ଏକାଠି ହେଇଛୁ, ବହୁତ ଖୁସି ଅଛନ୍ତି ସମସ୍ତେ।
ଠାକୁରଙ୍କ ତ ବର୍ତ୍ତମାନ ସବୁ ଯଜ୍ଞ ହବ। ଆଜି ପ୍ରଥମେ ଯଜ୍ଞ ଅଛି ସେଠି। ଆମର ରାମଲୀଳା କାର୍ଯ୍ୟକ୍ରମ ରାତିରେ ରହିଛି, ଆନନ୍ଦ ବଜାର ରହିଛି, ବହୁତ କାର୍ଯ୍ୟକ୍ରମ ସବୁ ଅଛି ରାତିରେ।
କଟକ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।